ତାହେଲେ ଫ୍ରେଣ୍ଡ, ସ୍ୱାମୀଙ୍କ ସହିତ ହନିମୁନରେ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ବର୍ତ୍ତମାନ ମାଲଦ୍ୱୀପରେ ହନିମୁନ୍ ବନାଉଛନ୍ତି ରିୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ରିୟା। ଏବେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ରିୟା। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ରିୟା ଗତ 2 ବର୍ଷ ହେବ ସେ ସୁନୀଲକୁ ଭଲ ପାଉଛନ୍ତି। ତେବେ ଗୋଟେ ଇଭେଣ୍ଟ ଶୋରେ ଦୁହେଁ ପରସ୍ପରଙ୍କୁ ଦେଖା ହୋଇଥିଲେ। ତେବେ ଏଇଟାରୁ ହିଁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ଫ୍ରେଣ୍ଡ, ସୁନୀଲ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ। ଗତ ଦିନମାନଙ୍କରେ ସେ ସୁନୀଲକୁ ବିବାହ କରିଛନ୍ତି। ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ତେବେ ଯେଉଁଥିରେ କି ଅଲିଉଡର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ସୁନୀଲଙ୍କ ସହିତ ହନିମୁନରେ ଯାଇଛନ୍ତି ରିୟା। ତେବେ ସେମାନେ ମାଲଦ୍ୱୀପକୁ ହନିମୁନ୍ କରିବା ପାଇଁ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେ ସେଠାରେ ବହୁତ ସାରା ଏନ୍ଜୟ କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ରିୟା ଏବଂ ସୁନୀଲ ଅଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ବହୁତ ବଡ଼ ସେ ସେଲିବ୍ରିଟି ଅଟନ୍ତି। ଏବେ ବର୍ତ୍ତମାନ ସମୟରେ ସୁନୀଲ ସେ ରିୟାଙ୍କୁ ଭଲ ପାଇ ସେ ତାଙ୍କୁ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ରିୟା ସୁନୀଲକୁ ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲେ। ତାହେଲେ ଫ୍ରେଣ୍ଡସ୍, ତାଙ୍କ ଭଲ ପାଇବା ବିଷୟରେ ସେ କାହାକୁ ମୋଟେ ସେ ଜଣେଇ ନଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଯୋଡ଼ି ରିୟା ଏବଂ ସୁନୀଲଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।